Hi friends, good morning, Jay Jagannath. Welcome to my new vlog. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ବାପ ଛୁଆ, ମାନେ ମା ଛୁଆ ବାପ ତିନି ଜଣଯାକ ବାହାରି ପଡ଼ିଲୁ ରେଡ଼ି ହେଇକି ଯିବା ପାଇଁ ଗୋଟେ ଜାଗାକୁ, ମାନେ ସମ୍ପୂର୍ଣ୍ଣାର ମାମୁଁ ମାଇଁଙ୍କ ଘରକୁ, ଆଉ ତାଙ୍କୁ ସରପ୍ରାଇଜ୍ ଦେବାର ଅଛି। ତ ସେଥିପାଇଁକା ତାଙ୍କୁ କିଛି ଜଣେଇନୁ ଆମେ। ତ ଆମେ ଘରୁ ବାହାରିକି ଏବେ ଯାଉଛୁ ଆଉ ତାଙ୍କୁ ସରପ୍ରାଇଜ୍ ଦେବୁ ଗୋଟେ। ଆଉ ହେଉଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ବାହାରିକି ଯିବା, ତ ଦେଖା ହେବା ତାଙ୍କ ଘରଠି। ଆଉ ମୋ ଝିଅ ବାହାରିକି ଆସିକି ରାସ୍ତାରେ ଆମେ ଠିଆ ହେଇଛୁ, କାରଣ ଦୁଇଟା ହେଲମେଟ୍ ଦରକାର ହେବ ଗଲାବେଳକୁ। ସେଥିପାଇଁକା ଆମେ ଗୋଟେ ହେଲମେଟ୍ ଆଣିବା ପାଇଁ ଆସିଛୁ ଜଣଙ୍କ ଘରକୁ, ଆଉ ହେଲମେଟ୍ ନେଇକି ଆମେ ଯିବୁ। ଆଉ ମୋ ଝିଅଟି ଚଷମା ଫଷମା ମାରିକି ଏଠି ରେଡ଼ି ହେଇକି ଠିଆ ହେଇଛି। ତ ସ୍ୱାମୀ ଏଠି ହେଲମେଟ୍ ନେଇକି ପଳେଇ ଆସିଲେ। ତ ଏବେ ମୁଁ ପିନ୍ଧିଦେବି ମୁଣ୍ଡରେ ଆଉ ଆମେ ବାହାରି ଯିବୁ ଆଉ ଭୁବନେଶ୍ୱର।
ହଁ।
ମୁଁ ଏବେ ଗୋଟେ ଢାଙ୍କୁଣୀ ଢାଙ୍କିଦେଲି ମୁଣ୍ଡରେ ଆଉ ବାହାରି ଯିବୁ ଆମେ ଭୁବନେଶ୍ୱରକୁ। ଆଉ ଚାଲନ୍ତୁ ରାସ୍ତାରେ ଯିବା ଆଉ ତାଙ୍କ ଘରେ ଯାଇକି ପହଞ୍ଚିକି ଗୋଟେ ସରପ୍ରାଇଜ୍ ଦେବା ତାଙ୍କୁ। ଆଉ ତ ଏଡ଼େ ବଡ଼ ଢାଙ୍କୁଣୀ ମୁଣ୍ଡ ଢାଙ୍କିଲେ କେମିତି ଲାଗେ ଟିକେ କହିବେ ମୋତେ କମେଣ୍ଟ କରିକି। ମୋତେ ତ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ପହଞ୍ଚିକି ଟିକେ ମିଠା ଦୋକାନ ମିଠା କିଣୁଛୁ। ସ୍ୱାମୀ କିଣୁଛନ୍ତି ମିଠା। ତ ଫ୍ରେଣ୍ଡସ୍, ମିଠା ଏକା କିଣା ହେଇଗଲା ଆଉ ପଲିଥିନ୍ ଗାଡ଼ି ଆଗରେ ଟଙ୍ଗା ହେଇଗଲା। ଆଉ ଏବେ ବାବୁ ଆମର ହେଲମେଟ୍ ପିନ୍ଧିଦେଲେ, ଆଉ ଆମେ ବସିକି ଚାଲିବୁ ପୁଣି ରାସ୍ତାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଆଗ ସରପ୍ରାଇଜ୍ ଦେବ ବୋଲି ଗେଟ୍ ଧଡ଼ ଧଡ଼ କଲାଣି ଯାଇକି। ସବୁ ଆଶ୍ଚର୍ଯ୍ୟ ହେଇଯିବେ ଦେଖିକି ଆମକୁ। ଆଉ ଜଣେ ବ୍ୟାଗ୍ ଖୋଲିଲେ ଗାଡ଼ିରୁ। ଆଶ୍ଚର୍ଯ୍ୟଜନକ ସବୁ। ଡାକ ଡାକ।
ମାଇ ତ ତେତି ଖାଇବି ଆଇଲି ଖାଇବି।
କୁକୁର ଆସିକି ଭୁକିଲାଣି ଆଗ। କୁକୁର ଆଗ ଆସିକି ସଦା ଭୁକିଲାଣି କଷରେ। କ୍ୟାମେରାଟା ଅନ୍ କରିଦେ। ରୁହ ରୁହ। ଏ ମା, ଏ ଘର ଯାକ ଏମିତି ପାଣି। ଏ କାଇଁ ଭୁକୁଛୁ? କଣ ପାଇଁ ଭୁକୁଛୁ? କଣ ପାଇଁ? ଇଏ ଗୋଟେ ଖାଲି ଶୁଙ୍ଘିବାର ଅଛି ସମସ୍ତଙ୍କୁ।
ସେ କିଛି କରିବନି, ସେ ଚଳିଯିବ।
ଅଖିଳ ଠାକୁର ପାଟିରୁ ସରି।
କାଇଁ ସେମିତି ବାଉଳା ହଉଛ?
କିଛି ପଡ଼ିନି।
ଆସିକି ମୁଁ ଏବେ ପହଞ୍ଚିଗଲି ଫାଇନାଲି ଘରେ। ଆଉ ଏଇଠି ମୋ ମା, ଆଉ ଏପଟେ ଆମର ବାବୁ ଭାଇ, ଆମ ସାନ ଧେଡୁ ଦାଢ଼ିଆ ବାବା, ଆଉ ଏଇଠି ମାଇଁ ଭାଣେଜି ଗେଲ ହଉଛନ୍ତି ବସିକି। ଆଉ ଓ ବାବୁ, ଓ ବାବୁ, ରାସ୍ତା କେମିତି କଟିଲା? ତ ଫ୍ରେଣ୍ଡ, ଗୋଟେ ହସ କଥା ଜାଣିଛନ୍ତି ତ, ରାସ୍ତାରେ ଆଇଲା ବେଳକୁ ବାବୁ ଆମ ରାସ୍ତା ଭୁଲିଗଲେ। ତ ରାସ୍ତା ଯାକ ବୁଲି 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 ରାସ୍ତା ଖୋଜୁଛୁ।
ସରିଯିବ।
ରାସ୍ତା ପାଇଲୁନୁ ଆଇଲା ବେଳକୁ। ଆଉ ରାସ୍ତା ନ ପାଇଲେ ଜାଣିଛନ୍ତି ମତେ ସୋଦା ହବ। ତ ଆମ ବାବୁଙ୍କର ମତେ ନ ସୋଦିଲେ ଘରୁ ବାହାରିବେନି। ତ ଆଗ ମତେ ସୋଦିକି ବହିନୀ କରିସାରି ତାପରେ ଘରୁ ବାହାରିବେ।
ବୋଉ ଅନା ମୁଣ୍ଡ ହେଇ, ଅନା ମୁଣ୍ଡ ହେଇକି କାଠକୁ ପଳେଇ ଯାଉଛି।
ମାମୁଁ ବା।
ମାମୁଁ ଯାଏ ଭାଡୁମେ ଏସି।
ଆଉ ଗୁଗୁ, ଏ ଗୁଗୁ, ହଇ କଣ ହେଲା? ଆସିକି ପହଞ୍ଚିଲା ପରେ ସକାଳ ଜଳଖିଆ ଟିକେ, ଆମେ ସକାଳୁ ଘରେ ଖାଇ କିଛି ଆସୁନଥିଲୁ, ସେଥିପାଇଁ ଟିକେ ସକାଳ ଜଳଖିଆ କରିଦେଲୁ। ଆଉ ସକାଳ ଜଳଖିଆରେ ଆମେ କ'ଣ ଖାଇଛୁ? ଦହିବରା।
ନାହିଁ, ଆଉ ନାହିଁ ଲୋ।
ଆଉ ଏଇଠି ଆମ ସ୍ୱାମୀ ଗିଳି ଯାଉଛନ୍ତି।
ଖାଉନ ଇଏ ପକଉନ।
ହଁ, ସେଇଟା ଟିକେ ପକଉନ।
ହେଞ୍ଚଡ଼ା ପିଠା, ହେଞ୍ଚଡ଼ା ପିଠା।
ପର୍ସରେ ଅଛି ସବୁ ଆଣିଛି, ନେଇଯିବ।
କଣଟା?
ସବୁ ଦିଅ ପର୍ସରେ ଅଛି, ମୁଁ ବାହାର କରିନି।
ହିଣ୍ଡା।
ସୋଦାନି।
ଝିଅ, ଝିଅ, ଏଇଠି।
ଯାହା କରୁଛନ୍ତି କଣ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦି ଭଉଣୀଙ୍କର ଗେଲ ଚାଲିଛି।
ଚୁମା ଦେଇଦଉନୁ ନା, ଚୁମା ଦବ ନାହିଁ।
ହଁ, ଦେଖିବା କେମିତି ଗେଲ ଟିକେ ଦେଖିବା।
ଦିଦି ଗେଲ କରିଦିଅ, ଦିଦି ଗେଲ କରିଦିଅ।
ଗେଲ କରିଦେ ଟିକେ।
ଚୁମା ଦେଇଦେ ନା।
ନାଇଁ।
ଝିଅ, ଏଇଠି।
ନେଇ ଆସିବୁ।
ଏଇ ନା ଆଣିବ କେକ୍।
ଦେଖିବା କିଏ ରାଗିଛି ଏଇଟା, କିଏ ମୋର ରାଗି ହେଇଛି କିରେ? ଏଇଟା କିଏ ସେ ରାଗିଛି?
पता ही है, पुरी में बम
କିଏ ରାଗିଛି କିରେ ଏଇଟା? ଏଇଟା କିଏ ରାଗିଛି?
आपको आंसर में सीनियर
ଏ ରାଗ ହେଇ
उसके ऊपर इंस्पेक्टर वो केस
ବୋପାଲା ହସ।
ଶୋଇବ, ବୁଝିଲୁ କି?
ସବୁ ଭୁଲ ଭାଲ କରିଛି, उसी ने ही बोला ଆପଣଙ୍କୁ ଦେଖା ହେବା ପାଇଁ। तो फिर
ଆଉ ଗୋଟେ ଗିଳି ଯାଉଛି ଏଠି, ଗୋଟେ ଗିଳି ଯାଉଛ ନା?
एनकाउंटर करवा दिया।
ହଁ।
କେମିତି ହେଇଛି? କେମିତି ହେଇଛି? ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ ଯୋଉ ଭାଉଜଙ୍କ ଘରଟିକି, ଆଉ ମୋ ଝିଅ ଆଜି ଏଠି ହାପି ବର୍ଥଡେ ବନଉଛି। ମାମା, କାହା କାହା ବର୍ଥଡେ ତୋର? ତୋର ବର୍ଷ 12 ମାସକ ବର୍ଥଡେ ନାଇଁ? ତମେ ଖାଇବ? ତମ ମାମା ଖାଇବ? କଣ ଖାଇବ? କଣ ଖାଇବ? କିଏ ଖାଇବ? ସେ କିଏ? ଦିଦି।
ମୋ ନାଁ ପିହୁ, କହ ପିହୁ, କହିଦେ ପିହୁ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ବାହାରିକି ଆମେ ଘରକୁ ପଳେଇ ଆସିଲୁ। ଆଉ 2 ବର୍ଷ ପରେ ମୁଁ ଯାଇଥିଲି ଭୁବନେଶ୍ୱର ଆଉ ତାଙ୍କ ଘରଠିକି। କେବଳ ଗୋଟେ ଦିନ ହିଁ ଆମେ ରହିଲୁ, କାହିଁକିନା ମୋ ଝିଅ ଟିକେ କାନ୍ଦୁଥିଲା ଯିବା ପାଇଁକା ସେଠିକି, ସେଥିପାଇଁକା ଆମେ ତାକୁ ନେଇକି ଯାଇଥିଲୁ। ତ ଗୋଟେ ଦିନ ରହିଲୁ, ରାତିରେ ରହିଲୁ, କେବଳ ସକାଳୁ ସକାଳୁ ବାହାରିକି ଆମେ ପଳେଇ ଆସିଲୁଣୁ। ଘରେ ପହଞ୍ଚିଗଲୁ ଏବେ ଆସିକି ଜଷ୍ଟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଭିଡ଼ିଓଟା ବହୁତ ଟିକେ ଲେଟ୍ରେ ପକେଇଲି, ସେଥିପାଇଁ ସରି। ଆଉ ରହିଲି, ପୁଣି ଦେଖା ପାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।